ଦେବେ।
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର, ଗ୍ରାମ ମଣିଆ।
ଆଜ୍ଞା, କ'ଣ ଆପଣ ଅଭିଯୋଗ କରିଥିଲେ? କ'ଣ ଆକ୍ଚୁଆଲି ଅଭିଯୋଗ ଥିଲା ଏବଂ କାହା ବିରୁଦ୍ଧରେ ଅଭିଯୋଗ ଥିଲା?
ଅଭିଯୋଗ ଆଜ୍ଞା, ଏଠି ଯେଉଁ ଆମର ସୋଲାର ପ୍ଲାଣ୍ଟ ହେଇଛି, ଆଉ ବିଗତ କିଛି ଦିନ ତଳେ ଗୋଟିଏ ବିରାଟ ବଡ଼ ଅଜଗର ସାପ, 12 ଫୁଟର ଅଜଗର ସାପ ସେଇ କମ୍ପାନୀ ଭିତରେ ହେଉଛି, ତାର ମାନେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ନିର୍ଦ୍ଦେଶରେ ସେ ସାପଟିକୁ ମାରି ଦେଇଥିଲେ, ମାରିକି ପୋତି ମଧ୍ୟ ଦେଇଥିଲେ। ମୁଁ ତୁରନ୍ତ ଖବର ପାଇ ରେଞ୍ଜରକୁ ଜଣେଇଥିଲି, ଫରେଷ୍ଟରଙ୍କୁ ମଧ୍ୟ ଜଣେଇଥିଲି। ଜଣେଇକି ଆସିଲା ପରେ ତାଙ୍କର କର୍ମଚାରୀ ଆସି ଏଠାରୁ ସାପକୁ ଖୋଳି ବ୍ୟବଚ୍ଛେଦ କରିବା ନିମନ୍ତେ ଭଗତପୁର ତାଙ୍କ ଅଫିସ ସ୍ଥିତ ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ତଦନ୍ତ ଅଟକି ଯାଇଛି, କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ଆମେ
ନାଇଁ, ମୁଖ୍ୟ କଥା ହେଉଛି, ଯେଉଁ ସୋଲାର ପ୍ଲାଣ୍ଟ ହେଇଛି, ଏ କେଉଁ କମ୍ପାନୀ କରିଛି? ଆ ଦ୍ୱାରା ସାଧାରଣ ଲୋକ ବା ଜୀବଜନ୍ତୁଙ୍କୁ କ'ଣ କ୍ଷତି ପହଞ୍ଚି ପାରେ ବୋଲି ଆପଣ ଅଭିଯୋଗ
ଏଇ ଯେଉଁ ସୋଲାର ପ୍ଲାଣ୍ଟ RSB company ଦ୍ୱାରା ସୋଲାର ପ୍ଲାଣ୍ଟ ତିଆରି ହେଇଛି। RSB କି ସେଇ ସୋଲାର ପ୍ଲାଣ୍ଟ କରେଣ୍ଟ ସପ୍ଲାଏ କରୁଛି, କିନ୍ତୁ ସୋଲାର ଉତ୍ପାଦନ କରୁଛି ସତ, କିନ୍ତୁ ପାରିପାର୍ଶ୍ୱିକ ବିକାଶ ପାଇଁ ତାର କିଛି ମାନେ ଧ୍ୟାନ ନାହିଁ। ମଣିଆ ଗ୍ରାମ ତା ମାନଚିତ୍ରରେ ନାହିଁ, ପେରିଫେରି ଡେଭଲପମେଣ୍ଟ କାମ କିଛି ନାହିଁ, ଖାଲି ନାଁକୁ ମାତ୍ର ପାଚେରୀ କରିଛି। କିନ୍ତୁ ଆରମ୍ଭରୁ ଆଜିଠୁ ମାନେ ହାତୀ ଆଉ ବନ୍ୟଜନ୍ତୁଙ୍କ ଉତ୍ପାତ ଆମ ମଣିଆ ଗାଁରେ ପ୍ରାୟ ବର୍ଷକ 12 ମାସ ରହୁଛି। ଯଦି ହାତୀ ପଲ ସେ ଜାଗାରେ ପହଞ୍ଚନ୍ତି, ତାହେଲେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ, ବନ୍ୟଜନ୍ତୁଙ୍କ ମୃତ୍ୟୁ ମଧ୍ୟ ସୁନିଶ୍ଚିତ।
ଏ ନେଇ ଆପଣ କାହାକୁ ଜଣେଇଛନ୍ତି?
ମୁଁ ଏ ନେଇକି ଆମର ରେଞ୍ଜର ଅଭିରାମ ଜେନାକୁ ଏ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ କରିଥିଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ତ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି?
ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବାର ମୋ ପାଖରେ ସୂଚନା ନାହିଁ। ବୋଧେ ତଦନ୍ତ ସାପ ବ୍ୟବଚ୍ଛେଦରେ ଅଟକି ଯାଇଛି।
ଧନ୍ୟବାଦ।